ଅପରେସନ ସିନ୍ଦୁର ଜାରି ରହିଥିବା ବେଳେ ଜାମ୍ମୁ କାଶ୍ମୀରରୁ ଆସିଲା ଏକ ବଡ଼ ଖବର। ଜାମ୍ମୁ କାଶ୍ମୀରର ଏକାଧିକ ସ୍ଥାନରେ ପାକିସ୍ତାନର ଆକ୍ରମଣ ଦେଖିବାକୁ ମିଳିଛି। ସାଇରନ୍ ବଜାଇକି ସତର୍କ କରୁଛି ସେନା। ବର୍ତ୍ତମାନ ସମୟରେ ଇଏ ଯାହା ବଡ଼ ଖବର ଆସିକି ପହଞ୍ଚିଛି, ପାକିସ୍ତାନ ସେନା ଟାର୍ଗେଟରେ ଜାମ୍ମୁର ବିମାନ ବନ୍ଦର। ଡ୍ରୋନ୍ ସହାୟତାରେ କରୁଛି ରକେଟ ମାଡ଼, ଜବାବ ଦେଉଛି ଭାରତୀୟ ସେନା। ତେବେ ପାକିସ୍ତାନ ଆକ୍ରମଣ ପରେ ଜାମ୍ମୁ ଏୟାରପୋର୍ଟ ବ୍ଲାକଆଉଟ୍ କରାଯାଇଛି। ସାଧାରଣ ନାଗରିକଙ୍କୁ ଟାର୍ଗେଟ କରିଛି ପାକିସ୍ତାନର ସେନା। ଯଦି ଅନ୍ୟପଟେ ଦେଖିବାକୁ ଯିବା, ପାକିସ୍ତାନର 8 ମିସାଇଲ ଧ୍ୱଂସ କରିଛି S-400। ତେବେ ଜାମ୍ମୁର ଏକାଧିକ ସ୍ଥାନରେ ବିସ୍ଫୋରଣର ଶବ୍ଦ ମଧ୍ୟ ବର୍ତ୍ତମାନ ସମୟରେ ଶୁଣିବାକୁ ମିଳୁଛି। କେବଳ ଜାମ୍ମୁ ବିମାନ ବନ୍ଦର ନୁହେଁ, ଏହା ସହିତ ପଠାନକୋଟ ଏୟାରବେସ୍ ଉପରେ ମଧ୍ୟ ଆକ୍ରମଣ କରିଛି। ଏହାକୁ ନଜରରେ ରଖି ଭାରତୀୟ ସେନା ଏୟାର ଡିଫେନ୍ସ ସିଷ୍ଟମ S-400କୁ ଆକ୍ଟିଭ ମଧ୍ୟ କରିଛି। ତେବେ ଏହି ମିସାଇଲ, 8ଟି ମିସାଇଲ ଓ କିଛି ଡ୍ରୋନ୍କୁ ଆକାଶରେ ଧ୍ୱଂସ କରିଦେଇଛି। ସେପଟେ ରାଜସ୍ଥାନ ସୀମାରେ ସମସ୍ତ ଜିଲ୍ଲାକୁ ମଧ୍ୟ ବ୍ଲାକଆଉଟ୍ କରାଯାଇଛି। ପାକିସ୍ତାନୀ ସେନା ତରଫରୁ ଜାମ୍ମୁରେ ଜୋରଦାର ଭାବରେ ଆକ୍ରମଣ କରାଯାଇଛି। ପାକ୍ ସେନା ଜାମ୍ମୁ ବିମାନ ବନ୍ଦରକୁ ମିସାଇଲ ଓ ଡ୍ରୋନ୍ ସହାୟତାରେ ଆକ୍ରମଣ କରିଛି। କେବଳ ଜାମ୍ମୁ ବିମାନ ବନ୍ଦର ନୁହେଁ, ଏହା ସହିତ ପଠାନକୋଟ ଏୟାରବେସ୍ ଉପରେ ମଧ୍ୟ ଆକ୍ରମଣ କରିଛି। ଏହାକୁ ନଜରରେ ରଖି ଭାରତୀୟ ସେନା ଏୟାର ଡିଫେନ୍ସ ସିଷ୍ଟମ S-400କୁ ଆକ୍ଟିଭ ମଧ୍ୟ କରାଯାଇଛି। ତେବେ ଏ ମିସାଇଲ, 8ଟି ମିସାଇଲ ଓ କିଛି ଡ୍ରୋନ୍କୁ ଆକାଶରେ ଧ୍ୱଂସ କରିଦେଇଛି। ସେପଟେ ରାଜସ୍ଥାନ ସୀମାର ସମସ୍ତ ଜିଲ୍ଲାକୁ ବ୍ଲାକଆଉଟ୍ କରାଯାଇଛି। ସକାଳ 4ଟା ପର୍ଯ୍ୟନ୍ତ ବିଜୁଳି ସେବା ମଧ୍ୟ ବ୍ୟାହତ କରାଯାଇଛି, ବନ୍ଦ କରାଯାଇଛି। ଜେସଲେମରୁ ସୀମାରୁ 100 କିଲୋମିଟର ପର୍ଯ୍ୟନ୍ତ ବ୍ୟାରିକେଡ୍ ଲଗାଇ ରାସ୍ତା ବନ୍ଦ କରାଯାଇଛି। ତେବେ ପଠାନକୋଟ ଜେସଲେମରେ ଆକ୍ରମଣ, ପଠାନକୋଟ ଜେସଲେମରେ ପାକିସ୍ତାନ ଆକ୍ରମଣ କରିଛି। ଇଏ ଯାହା ରହିଛି ବର୍ତ୍ତମାନ ସମୟର ବଡ଼ ଖବର। ପାକିସ୍ତାନ ପଟୁ ଡ୍ରୋନ୍ ଓ ମିସାଇଲ ଆଟାକ୍ କରାଯାଇଛି। ଜେସଲେମରେ ପ୍ରଚଣ୍ଡ ବିସ୍ଫୋରଣ ଦେଖିବାକୁ ମିଳିଛି। ପାକିସ୍ତାନୀ ସେନାର ଆଟାକକୁ ବନ୍ଦ କରୁଛି S-400। ତେବେ ଇଏ ଗୋଟେ ବଡ଼ ଖବର ଆସିକି ପହଞ୍ଚିଛି ଯେ ଖସିଲା ପାକିସ୍ତାନର F-16। ତେବେ ଭାରତୀୟ ସେନା ଖସାଇଛି ପାକିସ୍ତାନର F-16। ଇଏ ଯାହା ରହିଛି ବର୍ତ୍ତମାନ ସମୟର ତାଜା ଅପଡେଟ୍। ପାକିସ୍ତାନର ଲଢୁଆ ଫାଇଟର ଜେଟ୍ F-16 ବର୍ତ୍ତମାନ ସମୟରେ ଖସାଇ ଦିଆଯାଇଛି। ମୋଟ ତିନୋଟି ପାକିସ୍ତାନୀ ଫାଇଟର ଜେଟ୍କୁ ଖସାଇ ଦେଇଛନ୍ତି। ତେବେ ଏନେଇକି ଶ୍ରୀନଗରରେ ମଧ୍ୟ ହାଇ ଆଲର୍ଟ କରାଯାଇଛି। ଶ୍ରୀନଗର ଏୟାରପୋର୍ଟରେ ହାଇ ଆଲର୍ଟ ଜାରି କରାଯାଇଛି। ଡ୍ରୋନ୍ ଆଟାକକୁ ନେଇକି ସୂଚନା ମିଳିବା ପରେ ଆଲର୍ଟ କରାଯାଇଛି। ଏନେଇକି ହାଇ ଆଲର୍ଟ କରାଯାଇଛି ବର୍ତ୍ତମାନ ସମୟରେ ଶ୍ରୀନଗରରେ। ଇଏ କୋଉଠି ନା କୋଉଠି ଆଗାମୀ ଦିନରେ ଯୁଦ୍ଧର ଭବିଷ୍ୟତକୁ ନେଇକି ଇଏ କୋଉଠି ନା କୋଉଠି ସୂଚନା ମଧ୍ୟ ପ୍ରଦାନ କରୁଛି। ତେବେ ଏୟାର ଡିଫେନ୍ସ ସିଷ୍ଟମ ଆକ୍ଟିଭ କରାଯାଇଛି। ତେବେ ସମ୍ପୂର୍ଣ୍ଣ ଜାମ୍ମୁ ଅଞ୍ଚଳରେ ବ୍ଲାକଆଉଟ୍ ହୋଇଛି। କେବଳ ଜାମ୍ମୁ ନୁହେଁ, ପଠାନକୋଟରେ ମଧ୍ୟ ରକେଟ ମାଡ଼ ହୋଇଥିବା ଖବର ମିଳୁଛି। ପାକିସ୍ତାନ ପଟୁ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ତେବେ ଏହାକୁ ଫୁଲ୍ ଦମରେ କାଉଣ୍ଟର କରିଛି ଭାରତୀୟ ସେନା। ଏହାରି ଭିତରେ ସବୁଠୁ ବଡ଼ କଥା ହେଉଛି ଯେ ଭାରତ S-400 missile ସିଷ୍ଟମକୁ ପୁରାପୁରି ଭାବରେ ଆକ୍ଟିଭ କରିଛି।